ପ୍ରୋସେସକୁ ଯିବା। ଦେଖନ୍ତୁ, ମ୍ୟାରିନେଟ୍ କଲା ପରେ ଆମେ ସେ ମାଛକୁ କେମିତି ପୁରା ରଡ଼ ଆଞ୍ଚରେ ପୋଡ଼ିଛୁ ଆମେ। ପ୍ରାୟ 5-7 ମିନିଟ୍ ହେଲା ପୋଡ଼ା ହେଲାଣି। ଆହୁରି 5 ମିନିଟ୍ ଖଣ୍ଡେ ପୋଡ଼ା ହେବ। ତାପରେ ଦେଖିବା ଟେଷ୍ଟଟା କେମିତି କ'ଣ ହେଉଛି। ପୋଡ଼ା ସରୁ, ଦେଖିବା ଟେଷ୍ଟଟା। ଦେଖନ୍ତୁ, ପୋଡ଼ା ହେଇଥିବା ମାଛ। ଇଏ କର, ସେ ଧରି ପକଉନି ଏଟା। ଦେଖନ୍ତୁ, ପୋଡ଼ା ହେଇଥିବା ମାଛ ଦେଖନ୍ତୁ। ମାନେ କଦଳୀ ପତ୍ର ଟିକେ ଚଢ଼େଇବା। ଦେଖନ୍ତୁ, ପୋଡ଼ା ମାଛ କେମିତି ଦେଖାଯାଉଛି ଦେଖନ୍ତୁ, ଦେଖେଇଲ ଟିକେ। ଆଉ କ'ଣ କରିବେ, ପିଆଜ, ଧନିଆ ପତ୍ର ଯାହା ଆଣିବା କଥା ଆଣିବେ, ଟିକେ ଲେମ୍ବୁ ଚିପୁଡ଼ିବେ। ଲେମ୍ବୁ ଚିପୁଡ଼ିକି ଟିକେ ଟେଷ୍ଟ କରିବା। ଲୁଣ ଟିକେ ଦେବେ। ସାର୍, କେମିତି ହେଇଛି?
ନା, ରେଡ଼ି ରେଡ଼ି।
ପୁରା ବଢ଼ିଆ ଆଇଟମଟା ହେଇଛି। ଦେଖନ୍ତୁ, ଆମେ ପୁରା ଗ୍ରୁପ୍ ଆଇଛୁ। ଟିକେ ବୁଲେଇ ଦିଅ ଟିକେ। ଏଟା ସାର୍ଙ୍କ ଫାର୍ମ ହାଉସ୍। ସେଠି ବିଜ୍ଞାନ କ'ଣ ହେଲା?
ଏଇଠି ଅଛି।
ଲୁଚୁଛୁ ଟିକେ।
ଲାଜ କରୁଛୁ?
ଡରୁଛୁ ଟିକେ।
ହଉ, ଏମିତି ପ୍ରୋସେସରେ କରିବେ, ଖାଇବେ। ପୁରା ଦେଶୀ ମାଛ ସାର୍ ଗାଡ଼ିଆ ଧରିଥିଲୁ, 1200 ହେଇଥିଲା। ପୁରା ବନେଇକି ପୁରା ପାଗ କରିଛୁ, ଖାଉଛୁ।